ପୂର୍ଣ୍ଣ ପବିତ୍ର ତଥା ପରମାତ୍ମାଙ୍କ ଦିବ୍ୟ ଈଶ୍ୱରୀୟ ବିଭୂତି ସମ୍ପନ୍ନ ପରମ ପାବନ କ୍ଷେତ୍ର ହେଉଛି ଆମ ଭାରତବର୍ଷ, ଯେଉଁଠାରେ ଦେବତାମାନେ ନର ଶରୀର ଧାରଣ କରି ଅବତାର ଗ୍ରହଣ କରିଛନ୍ତି। ଏହି ବିଶାଳ ଦୁନିଆରେ ବହୁ ସମୟରେ ଅନେକ ମହାନ ବ୍ୟକ୍ତିମାନେ ଜନ୍ମଗ୍ରହଣ କରିଥାନ୍ତି। ସେମାନଙ୍କର ଅସୀମ ତ୍ୟାଗ ଓ କର୍ତ୍ତବ୍ୟ ସେମାନଙ୍କୁ ଜଣେ ଜଣେ ଦିବ୍ୟ ପୁରୁଷ ବା ସିଦ୍ଧ ପୁରୁଷ ଭାବରେ ପରିଗଣିତ କରିଥାଏ। ସେମାନଙ୍କର ଜୀବନ ହୋଇଯାଏ ମଣିଷ ସମାଜ ପାଇଁ ଗୋଟାଏ ଗୋଟାଏ ବତିଖୁଣ୍ଟ, ଆଉ ସେଇ ବତିଖୁଣ୍ଟ ହୁଏ ସମାଜର ଦିଗବାରିଣୀ। ସେହିପରି ଜଣେ ସିଦ୍ଧ କର୍ମଯୋଗୀ ହେଉଛନ୍ତି ନୟାଗଡ଼ ଜିଲ୍ଲା ସିଧାମୂଳା ଗ୍ରାମର ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜଜୀ। 1930 ମସିହାରେ ଜନ୍ମଗ୍ରହଣ କରିଥିଲେ ଏହି ସିଦ୍ଧ ପୁରୁଷ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ପିଲାଟି ଦିନରୁ ସେ ଜଣେ ପରୋପକାରୀ, ଜ୍ଞାନୀ, ଦୟାଶୀଳ ସ୍ୱଭାବର ବ୍ୟକ୍ତି ଥିଲେ। ଗମନାଗମନର ସୁବିଧା ପାଇଁ ପାହାଡ଼କୁ କାଟି ରାସ୍ତା ନିର୍ମାଣ କରିବା, ପାନୀୟ ଜଳର ସୁବିଧା ପାଇଁ ଗାଁରେ ପୋଖରୀ ନିର୍ମାଣ କରିବା, ଏହାଛଡ଼ା ପରିବେଶକୁ ଶୁଦ୍ଧ ନିର୍ମଳ କରିବା ପାଇଁ ସେ ସିଧାମୂଳାର ବିଭିନ୍ନ ଅଞ୍ଚଳ ବୁଲି ବୁଲି ନିଜର ଅକ୍ଳାନ୍ତ ପରିଶ୍ରମରେ ମନ୍ଦିରମାନ ନିର୍ମାଣ କରିଛନ୍ତି। ସେଥିମଧ୍ୟରୁ ଗୋକୁଳାନନ୍ଦ ପୀଠ ଅନ୍ୟତମ, ଯାହାକୁ ଆଜି ଓଡ଼ିଶା ସରକାର ଇକୋ ଟୁରିଜିମରେ 33 ନମ୍ବର ସ୍ଥାନରେ ସ୍ଥାନିତ କରିଛନ୍ତି। ଏହା ସହିତ ଅସୁବିଧାରେ ସମ୍ମୁଖୀନ ହେଉଥିବା ନିରୀହ ଏବଂ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବା ଥିଲା ତାଙ୍କର ମୁଖ୍ୟ ଲକ୍ଷ୍ୟ। ତାଙ୍କ ମନରେ କାହା ପ୍ରତି ଦ୍ୱେଷ ବା ଘୃଣା ନଥିଲା। କାହାର ଅଭାବ ଓ ଦୁଃଖ ଦେଖିଲେ ବିନା ସଂକୋଚରେ ତାଙ୍କୁ ସାହାଯ୍ୟ କରୁଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କର ମହାପରାୟଣ ଘଟିଥିଲା 2007 ମସିହା ବୈଶାଖ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥିରେ, ଅର୍ଥାତ୍ ଆଜିର ଦିନରେ। ଏହି ପୁଣ୍ୟ ତିଥିରେ ସିଧାମୂଳା ଗ୍ରାମରେ ଥିବା ଜଗନ୍ନାଥ ମହିଳା ମଣ୍ଡଳୀ ଦ୍ୱାରା ଭୋର 4ଟାରୁ ପ୍ରଭାତ ଫେରି ସକାଳ 7ଟାରେ ନଗର ଭ୍ରମଣ ଆଦି କରାଯାଇଥିଲା। ଏହା ସହିତ ସ୍ୱାମୀଜୀଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇ ଭଜନ କୀର୍ତ୍ତନ କରାଯାଇଥିଲା। ପରିଶେଷରେ ଗ୍ରାମର ସମସ୍ତ ଛୋଟ ଛୋଟ ପିଲାମାନଙ୍କ ପାଇଁ ବାଲ୍ୟଲୀଳାର ଆୟୋଜନ କରାଯାଇଥିଲା। ଏହି 17ତମ ଶ୍ରାଦ୍ଧବାର୍ଷିକୀ ଅବସରରେ ତାଙ୍କ ପାଦପଦ୍ମରେ କୋଟି କୋଟି ପ୍ରଣାମ।
ମୋ ପରିଚୟ ଶ୍ରୀମତୀ ବିଳାସିନୀ ମିଶ୍ର, ଗ୍ରାମ ସିଧାମୂଳା।
ଆଜି ଯେଉଁ କରିଛନ୍ତି, ବାଲ୍ୟଲୀଳା କରିଛନ୍ତି ବା କ'ଣ କରିଛନ୍ତି, କ'ଣ ପାଇଁ କରିଛନ୍ତି, କାହାଙ୍କ ଉଦ୍ଦେଶ୍ୟରେ?
ଏଇଟା ଆମର ରାମ ଲକ୍ଷ୍ମଣ ବାବା ବୋଲି ଜଣେ ଥିଲେ ବାବାଜୀ। ସିଏ ଆମ ଗାଁର ପ୍ରତ୍ୟେକ ଉନ୍ନତି କରିଛନ୍ତି। ଉନ୍ନତି କରିଛନ୍ତି। ତେଣୁ ତାଙ୍କର ଜନ୍ମ ଦିବସ ଆମେ ସବୁବେଳେ ଶ୍ରାଦ୍ଧ ଦିବସ, ଜନ୍ମ ଦିବସ ପାଳନ କରୁ। ସେ ମୃତ୍ୟୁ ପରେ ତାଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ତେଣୁ ଶହ ଶହ ଲୋକ ଖାଆନ୍ତି, ଏଠି ଅନ୍ନଛତ୍ର ଖୋଲାଯାଏ। ଆଉ ଏମିତି ଖୁସିରେ ଆମେ ନାମ ସଂକୀର୍ତ୍ତନ କରୁ। ଆଉ ତାପରେ ବାବାଜୀଙ୍କର ଦିନ ପାଳନ କରୁ ଆମେ ଶ୍ରାଦ୍ଧ ଦିବସ। ବହୁତ ଆମ ଗାଁର ମନ୍ଦିର ମାଳିନୀ କରିଦେଇଛନ୍ତି। ଅନ୍ୟାନ୍ୟ ଗାଁରେ ମଧ୍ୟ ମନ୍ଦିର କରିଛନ୍ତି ରାମ ଲକ୍ଷ୍ମଣ ବାବା। ତାଙ୍କର ବହୁତ ନାଁ ଅଛି ଆଉ ସେ ଜଣେ ସିଦ୍ଧ ବାବାଜୀ ଥିଲେ। ତେଣୁ ତାଙ୍କର ପ୍ରତିଷ୍ଠାରେ ଏହିସବୁ କାର୍ଯ୍ୟକ୍ରମ ହେଇଛି ବୋଲି ତାଙ୍କର ଦିବସ ଆମେ ପାଳନ କରୁଛୁ।
ମୋ ନାଁ ଗୌରମଣି ରାଉତ।
ଘର?
ସିଧାମୂଳା।
ଆଜି ଯେଉଁ ବାଲ୍ୟଲୀଳା କରିକି ଯେଉଁ ଉତ୍ସବ କରୁଛନ୍ତି, ଯେଉଁ ସାଧୁଜୀଙ୍କର ଆଜି ଶ୍ରାଦ୍ଧ ବାର୍ଷିକ କରୁଛନ୍ତି, କ'ଣ ତାଙ୍କ ବିଷୟରେ କହିବେ? ସେ କେତେ ବର୍ଷ ହେଲା ଦେହତ୍ୟାଗ କଲେଣି, କ'ଣ କଲେଣି କହିବେ?
ସେ ଦେହତ୍ୟାଗ କଲେଣି 17 ବର୍ଷ ହେଲା। ସ୍ୱାମୀ ରାମ ଲକ୍ଷ୍ମଣ ଦାସ ମହାରାଜ। ଆଉ ଆମେ ବାଲ୍ୟଲୀଳା କଲୁଣି 17 ବର୍ଷ, 17 ବର୍ଷ ହେଲା। ଆଉ ଏବେ ଆଜି ଆର ବର୍ଷ ଟିକେ କୋରୋନା ବର୍ଷ ବର୍ଷ ଯାଏଁ ଛାଡ଼ି ଦେଇଥିଲୁ। କୋରୋନା ଯେଉଁ ଘୋର ହେଲା, ଛାଡ଼ିଦେଲୁ ସେ ବର୍ଷଟା। ତାପରେ ସବୁ ବର୍ଷ କରୁଛୁ।
ସାଧୁଜୀ ଆପଣମାନଙ୍କ ପାଇଁ କ'ଣ କରିଛନ୍ତି?
ସାଧୁଜୀ ତ ଆମ ଗାଁରେ ମନ୍ଦିର, ଦେଉଳ, ଅଟାଳି, ଏକଡାଳ, ଚକାପାଦୁ ଆଉ ଗୋକୁଳାନନ୍ଦ ଆଉ ସବୁଆଡ଼େ ମନ୍ଦିର କରିଛନ୍ତି। ଆମ ରାଧାକୃଷ୍ଣ ମନ୍ଦିର, କାଳିକା ମନ୍ଦିର, ଜଗନ୍ନାଥ ମନ୍ଦିର, ରାମ ଲକ୍ଷ୍ମଣ ସୀତା ମନ୍ଦିର ଆଉ ଗୋକୁଳାନନ୍ଦ ମନ୍ଦିର, ଶିବଙ୍କ ମନ୍ଦିର, ବଜରଙ୍ଗୀ ମନ୍ଦିର, ସବୁ ମନ୍ଦିର କରିଦେଲେ। ବାବା ହଠାତ୍ ଚାଲିଗଲେ। ସେଇଦିନଠୁ ଆମେ କଲୁ। ବାବା ବହୁତ ଭଲ ପାଆନ୍ତି ଆମକୁ। ଆମ ପାଇଁ ଖୋଳ ତାଳ ସିଏ ହିଁ କରିଦେଇଥିଲେ। କହିଲେ, ତମେ ସବୁ ଏମିତି ବଜାଉଛ, ଏମିତି ସବୁ ଗୀତ ଗାଉଛ। ଆମେ ଯେଉଁ ମାଘ କାର୍ତ୍ତିକ ମାସରେ ଗାଧେଇକି ଯେଉଁ ଉଦଯାପନ ରାତି, ସେଇ ଏଇଠି ଦୁଇଥର ଆମକୁ ଦେଖିଲେ। କହିଲେ, ହେଲେ ତମେ କେତେ କଥା, କେତେ ଗୀତ ଭାଗବତ ଶିଖିଛ ସବୁ, ଏମିତି ତମେ ସବୁ କରୁଛ, ବଢ଼ିଆ ହେଉଛି। ଆଉ କାଲି ପଠେଇଲୁ କାହାକୁ କହିଲୁ, ମୁଁ ଗିନି ଖୋଳ ପଇସା ଦେବି, ଗିନି ଖୋଳ ତମକୁ ଆଣିଦେବ। ତାପରେ ଯେଉଁ ଜଷ୍ଟିସ୍ ତାଙ୍କୁ ହେଲୁ ତା ବାସିଦିନ ସକାଳୁ କହିଲେ, ତୁ ଗଲୁ ଏ ମାଆମାନଙ୍କ ପାଇଁ ଗିନି ଖୋଳ ତୁ ଏଇଲେ କିଣିକି ଆଣେ, ସନ୍ଧ୍ୟାବେଳେ ବଜେଇବେ, ମୁଁ ଶୁଣିବି।
ତାପରେ ସେଦିନଠୁ ଗିନି ଖୋଳଠୁ କରାହେଲା। ତାପରେ ରୁଦ୍ରମାଧବ ଥରେ ଆସିଥିଲେ, ବାବା କହିଲେ ମାନେ ଗିନି ଖୋଳ ସବୁ କରୁଛନ୍ତି, ସିଏ ଗୋଟେ ଖୋଳଟେ ଦେଇକି ଗଲେ। ଆଉ ସେଦିନ ସବୁ ଚାଲିଛି ସବୁବେଳେ ଲୀଳା। ଆଉ ବାବାଙ୍କର ଆଜି ତ ଶ୍ରାଦ୍ଧ ବାର୍ଷିକୀ। ଶ୍ରାଦ୍ଧ ବାର୍ଷିକୀ ସାରିକି ତାଙ୍କ ଇଏରେ ଉଦ୍ଦେଶ୍ୟରେ ଗୋଟେ ଗୀତ, ବାବା ଘେନ ଶ୍ରଦ୍ଧାଞ୍ଜଳି ତୁମ୍ଭ ସେଇ ପୟରେ ହେଅଳି, ଏମିତି ଗୋଟେ ଗୀତଟିଏ ଭୁଆସୁଣୀ ବୋହୂମାନେ ଆଜି ସବୁ ଖାଇଲେ।
ମୋ ନାଁ ସବିତା ବେହେରା। ଆଉ ଆମ ବାବାଙ୍କର ଏମିତି ସିଏ ଗୋଟେ ବାବା ଥିଲେ, ମାନେ ସମସ୍ତଙ୍କ ବି ଗୋଟେ ଜୀବନ ଥିଲେ। ସେ 17 ବର୍ଷ ହେଲା ଦେହତ୍ୟାଗ କଲେ। ତାଙ୍କର ଆମେ ଜଗନ୍ନାଥ ମାତୃମଣ୍ଡଳୀ ତାଙ୍କ ବି ଶ୍ରାଦ୍ଧ ବାର୍ଷିକ ପ୍ରତିବର୍ଷ କରୁଛୁ। ଆଉ ଏମିତି କଲୁଣୁ 17 ବର୍ଷ ହେଲା, ଏ ବର୍ଷକୁ ମିଶିକି ହେଲା। ଆଉ ଆମ ପାଇଁ ସେ ସବୁ କିଛି, ଗାଁ ପାଇଁ ସେ ସବୁ କିଛି। ଗାଁରେ ମନ୍ଦିର, ଗାଁର ଭଲ ମନ୍ଦ ସବୁଥିରେ ଠିଆ ହେଇଛନ୍ତି, ଦୁଃଖ ସୁଖ ସମସ୍ତଙ୍କର ଠିଆ ହେଇଛନ୍ତି, ଭଲ ମନ୍ଦରେ ବି ଠିଆ ହେଇଛନ୍ତି, ଅସମୟ ସମୟରେ ସାହାଯ୍ୟ କରିଛନ୍ତି। ସେ ଏମିତି ଜଣେ ବାବା ଥିଲେ, ସେ ଆମର ବାବା ନୁହଁ, ଆମର ବାବା ବାପା ଏମିତି ସେ ଥିଲେ, ଆମ ପାଇଁ ସବୁ କିଛି ସିଏ। ଆଉ ହେଇ ସେଇକାଶେ ସମସ୍ତେ ଆମେ ଲାଗି ତାଙ୍କ ଶ୍ରାଦ୍ଧ ବାର୍ଷିକ, ତାଙ୍କ ପିଲା ହୋଇ ତାଙ୍କର ଶ୍ରାଦ୍ଧ ବାର୍ଷିକ ପାଳନ କରୁଛୁ। ତାଙ୍କୁ କେମିତି ଭଲରେ ପ୍ରଭୁ ତାଙ୍କ ଦେହ କେମିତି ସ୍ୱର୍ଗଗତି ହଉ।
ସିଧାମୂଳରୁ ପ୍ରଦୀପ ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।